କ'ଣ କରୁଛୁ?
ଏବେ ଭାତ ବସେଇଛି।
କ'ଣ ଭାତ ଖାଇ ପିଇକି ଯିବୁ ନା କ'ଣ?
ସେ ତାହେଲେ ରାନ୍ଧି ସେ ପାରିବନି, ଭାତ ଖଣ୍ଡେ ଗୋଡ଼େଇ ଦିଏ।
ସେ ପାରିବନି? କଥା ତ ବଡ଼ ବଡ଼ କଥା କହୁଛୁ। ହଁ, ଭଲ ହେଇଛି। ତାରି ମୁହଁକୁ ଛାଡ଼ି ଦଉଛୁ ଆଡ଼ା।
ମୁଁ ଏଇନା ଗଡ଼ି ପଡ଼ିବି ସବୁ।
ହଁ, ବଢ଼ିଆ ପବନ ଦଉଛି, ବଢ଼ିଆ ପବନ ଦଉଛି। ମାନେ ଘରଟା ଭିତରେ ପୁରା ଗୁମଉଥିଲା, ଏଠି ଟିକେ ହାୱା ବାଜୁଛି, ପୁରା ଫାଙ୍କାଟା ନା।
ଗଲ।
ଭୂତ ବି ଆସିନେ ଭୂତକୁ ମାଣ୍ଡି ବସିବାର ଅଛି କି ଟୋଟାଲ ଯିବାର ନାହିଁ।
ସାଙ୍ଗରେ ବସିବାର।
ଗରମ ହଉଛି ବ ଏଇଠି।
ସାଙ୍ଗରେ ଏଠି ବସି।
ହାଇ ଡିଜେଲ ପିଲାମାନେ, ଜୟ ଜଗନ୍ନାଥ। ଆଉ ଏକ ନୂଆ ବ୍ଲଗ୍ର ସ୍ୱାଗତ ଜଣାଉଛି। ତ ମୁଁ ସକାଳୁ ସକାଳୁ ବାହାରିକି ପୁରା ରେଡ଼ି ହେଇଯାଇଛି ଯିବା ପାଇଁ ମାଉସୀ ଘରକୁ, ଯେଉଁଟାକି ଆଗରପଡ଼ା। ତ ମାଉସୀ ଯିବ ହେଠୁ ଖଇରା। ତ ତାର କ'ଣ ସବୁ କାମ ଗୁଡ଼ାକ ଅଛି, ସେ ମୋତେ କାଲି କହିଥିଲା, କହିଲା ଆସିବୁ ଟିକେ ନେଇଯିବୁ ମୋତେ। ତ ସେଇଥିପାଇଁ ମୁଁ ସକାଳୁ ସକାଳୁ ବାହାରିଛି ତାଙ୍କ ଘରକୁ ଯିବା ପାଇଁ। ତ ଚାଲ ଯିବା। ମୁଁ ତ ପୁରା ରେଡ଼ି ହେଇସାରିଲାଣି ବାହାରିକି। ଟାଇମ୍ ବୋଧେ ହେଇଛି 6:30 ପାଖାପାଖି। ଚାଲ ଦେଖିବା ଆଜିର ବ୍ଲଗ୍ଟି କେମିତି ଯିବ, ଯାହା ହେବ ବାଟେ ବାଟେ ଦେଖାଯିବ। ଆଉ ଗୋଟେ ଆମର ଗଧ ଏଇଠି ଶୋଇଛି। ତ ମୁଁ ଆଜି ବେଣୁସୁ, ବହୁତ ବେଣୁସୁ ଉଠି ପଡ଼ିଛି। ବାପା ଝିଅ ଶୋଇଛନ୍ତି ଏଇଠି। ମା ତାର ଯାଇ କ'ଣ ସବୁ ବାସି କାମ କରୁଛି ନା କ'ଣ। ଚାଲ ଆମେ ବାହାରିବା, ଯିବା। ଗାଡ଼ିଟା ଟିକେ ପୋଛି ପାଛି ଦେବା। ଭଙ୍ଗା ଗାଡ଼ି ତାର କିଛି ନାହିଁ, ଗଲାଣି ଗାଡ଼ିଟାର ସବୁ ଅବସ୍ଥା, କିଛି ନାହିଁ ଆଉ ଗାଡ଼ିଟାର। ବୋଧେ ଗାଡ଼ିଟାର ଖର୍ଚ୍ଚ ହେଲେ ମିନିମମ୍ ଏখানে ଟଙ୍କା 15,000 ଟଙ୍କା ପାଖାପାଖି ଖର୍ଚ୍ଚ ହେବ। ଯାହା ବି ହଉ, ଏଇଖିନି ତ ଖର୍ଚ୍ଚ କରିହେବନି, ପୋଛି ପାଛି ଦେଇକି ନେଇ ପଳେଇବା। ହେଇଗଲା, ହେଇଗଲା, ସେତିକି ଢେର। ଆଉ ଯିବା ପୂର୍ବରୁ ଟିକେ ORS ମାନେ ଗ୍ଲୁକୋଜ୍ ଟିକେ ପାଣି ପିଇଦେବା। ମାନେ ଏଇ ଯେଉଁ ଖରା କରୁଛି, ଅଲରେଡ଼ି ଗରମ ଲାଗିଲାଣି 6:30 ବେଳୁ, ଝାଳ ବୋହିବା ମୋର ଷ୍ଟାର୍ଟ ହେଲାଣି। ତ ମୁଁ ତ ପାଣି ପିଇ ଦେଇକି ତାପରେ ଏକଦମ ବାହାରିଯିବ। ରେଡ଼ି। ମା ତାର ଚାହା ବସେଇ ସାରିଲାଣି, ନାଲି ଚା ଆଜି ପିଇବାନି। ମୁଁ ଆସିଥିଲୁ, ଚାଲ ବାହାରିଗଲେ। ହଁ, କାଲି ଆମ ଝିଅ ମୋତେ ପଚାରିଲା, କୁଆଡ଼େ ଯିବୁ? ମୁଁ ନନ୍ଦନକାନନ। ସେଥିପାଇଁ କହୁଛି ମୁଁ ଯିବି। ଗାଡ଼ି କାଟି ସାରିଲିଣି, ରେଡ଼ି, ବାହାରିଯିବା। ଆସିକି ପହଞ୍ଚିନି ଜଷ୍ଟ। କୁଆଡ଼େ ଗଲେ ସବୁ? କ'ଣ କରୁଛୁ?
ଏବେ ଭାତ ବସେଇଛି।
କ'ଣ ଭାତ ଖାଇ ପିଇକି ଯିବୁ ନା କ'ଣ?
ସେ ତାହେଲେ ରାନ୍ଧି ସେ ପାରିବନି, ଭାତ ଖଣ୍ଡେ ଗୋଡ଼େଇ ଦିଏ।
ସେ ପାରିବନି? କଥା ତ ବଡ଼ ବଡ଼ କଥା କହୁଛୁ। ହଁ, ଭଲ ହେଇଛି। ସେଟା କାହିଁ ଫ୍ୟାନ୍ଟା କାଟିଦେଲ? ଏ ଜାଣିଥିଲ ଏଇଟା ନା ଘୁରୁଛି ନା ଜୋରୁ। ହଁ ତ ଜଲ୍ଦି ବାହାର। ଏତୁ କ'ଣ ଗରମ ଲାଗିଲାଣି, ପ୍ରବଳ ଗରମ ଲାଗିଲାଣି। ମୁଁ ଗରମ
ସେ ତାର ଭାତି ଦେବ ନିପୁଛି।
କି ହେଲା? କ'ଣ ନିପୁଛି?
ଭାତିଟା।
ଅଜା ସେଇଠି ଅଛି। ହଁ, ସେଇ ବାଟେ ଆଇନି କାହିଁ? ମାଇଁ ତ ଦେଖାହେଲା। ଏଟା କେଡ଼ି କେଡ଼ି ଆମ୍ବଲ, ବରକୋଳି ରଙ୍ଗର ହେଇଛି।
ସେଇ ଗଛରେ ଏତିକି କରିଦେଇଥିଲି।
କିନ୍ତୁ ମିଠା ନାକି?
ସାଇକେଲ ନେବୁ?
ହଁ, ଆଗର ପଡ଼ା।
ଯିବ କି ଆଗର ଆଲୋକ?
ମୁଢ଼ି ବିରିୟାନୀ।
ମୁଢ଼ି ବିରିୟାନୀ।
ଖାଲି ମୁଢ଼ି ବିରିୟାନୀ।
ଆଉ କେମିତି କହୁଛ? ମା କହୁଛି ମୁଢ଼ି ବିରିୟାନୀ। ଚାଲ ଦେଖିବା କେତେବେଳେ ବାହାରୁଛି। ଏତୁ କ'ଣ ପ୍ରବଳ ଗରମ ଲାଗିଲାଣି। ଟିକେ ଗାଧେଇଛୁ ନା? ଗାଧେଇନୁ?
ସକାଳୁ।
ଆଉ କେତେ ଗାଧେଇବୁ? ଆସିଗଲା ମୁଢ଼ି, କ୍ଷୀର, ଚିନି, ଖାଲି ପାଣିଟା ସର୍ଟ ଅଛି। ବାହାର ସଇଲାଣି ସଇଲାଣି କହିକି ତାର ଏପର୍ଯ୍ୟନ୍ତ ବାହାରୁଛି। ତ ଖିଆପିଆ ସରିଲା, ଯିବା ଭାରି ଆସି। ମାଉସୀ ବାହାରି ସାରିଲାଣି। ଏଠୁ ଯିବ ପୁଣି ସେ ତା ବାପ ଘର, ମାନେ ମୋ ମାମୁଁ ଘର, କାହିଁକିନା ଏଠୁ ଯିବ ପୁଣି ଅଜା। ତ ଚାଲ, ମାମୁଁ ଘର ଆସି ପହଞ୍ଚିନୁ। ଏଠି ତାର ଅଜା ବାହାରୁଛି। ଏସ୍, 20 ଟଙ୍କା ରଖିଛି ନା ହେଲା?
କିଏ ଫୋନ୍ କଲା? ସେଇ ଦେଇଥିଲା ମାମୁନ।
ଖର୍ଚ୍ଚ କେତେ?
ଦେଇଥିଲା ଶହେ କେତେ ଟଙ୍କା ଦେଇଥିଲା।
ହଁ।
ଏଇଟା ପରେ।
ହଁ, ଯାଇଥିଲୁ ଥରେ।
ଏଇ ବା ପହରଦିନ।
ତ ଏଠୁ ଆମେ ଯିବୁ ଖରା, ଖଇରା, ସରି, ଖରା କହୁଛି।
ମାର୍କୁଣା ଖଇରା ତ ଏଇ।
ମାର୍କୁଣା ଯିବା ଆମେ।
ମୁଁ ଯାଇକି ମାର୍କୁଣାରେ ଏତେ ହାତରେ ପହଞ୍ଚେଇ ସାରିଲିଣି।
ଆମେ କି ଯିବା ଯୋଉ କୋଉଠି? ଖଇରା ଯିବା?
ସିଧା ଯିବା ଅଡ଼ା।
ଅଡ଼ା ଯାଇକି?
ଅଡ଼ା ଯାଇକି ସିଧା ମାର୍କୁଣା।
ଅଡ଼ାରୁ ମାର୍କୁଣା।
ମାର୍କୁଣାରୁ ଫେର ଆସିକି ଅଡ଼ା, ଅଡ଼ାରୁ ଫେର ଘର।
ହଁ, ତ ମୁଁ ଧୁମ୍ ଭାବୁଥିଲି ଖଇରା ଯିବା କଥା, କାହିଁକିନା ମାଉସୀ ମୋତେ କହିଥିଲା ଯିବା କଥା ଖଇରା। ତ ଚାଲ, ଏଠି ତ ବାହାରି ସାରିଲେଣି ସବୁ, ଯିବା ପୁଣି। ମୋ ଅଜା ଖାସ କହୁଛି କିଏ ଫୋନ୍ କରିଛି ପୁଣି, ମୁଁ କ୍ୟାମେରାରେ କଥା ହେଉଛି ବୋଲି ଜାଣିପାରୁନି। ନାଇଁ, ଆଉ କାହିଁ କୁଣ୍ଡ ହଉଛି?
କୁଣ୍ଡେ କୁଣ୍ଡେ ପକେଇବା, କୁଣ୍ଡେ କୁଣ୍ଡେ ହେଉଛି, ମଲା କାଳାର ଆଉ ଫୁଲି ମୁଲି।
ଚାଲ ଭାଇ, ଖରା ଜୋର ହେଉଛି, ଆମେ ଚା ପିଇବା ଲାଗିଛୁ ଅଜା ମୁଁ। ତୁ କ'ଣ ଆଣିଲ?
ମୁଁ ରାବିଡ଼ି ଖାଇବି।
କାଇଁ? ଓ ହେଇ ଦଉଛ ନା। ଖରା ପ୍ରବଳ, କିନ୍ତୁ ଚା ପିଇବା ଲାଗିଛୁ ଆମେ। ମାନେ ଚା ପିଇବାର ଅଭ୍ୟାସ ବୋଲି ଚା ଦେଖିଲା ଲୋଭ ଛାଡ଼ୁନି। ଅଜା ପିଇଲା, ମୋ ମନ ସକଚ କଲା। ତ ମୁଁ ମାର୍କୁଣା ଅଛି। ମାର୍କୁଣା ଦେଖ ପଞ୍ଚାୟତର ଅଛି। ଏଠି ଆସିବାର କାରଣ ହେଲା ତାର ମାଉସୀର କ'ଣ ଗୋଟେ ଆଗାବାଡ଼ି କାମ କ'ଣ ଥିଲା ଟିକେ ବାକି, ସେଇଥିପାଇଁ ଆସିଥିଲା। ସବୁ କାମ ବି ହେଲାନି କ୍ଲିୟର। ମୁଁ ଆଇସ୍କ୍ରିମ୍ ଖାଉଛି ଭାଇ, ଖରା ପ୍ରବଳ ହେଉଛି। ତ ତାର ଆହୁରି ଗୋଟେ ଦିନ ପାଇଁ ପୁଣି ରହିଗଲା, ସେ ପୁଣି ଆଉ ଥରେ ଆସିବ। ତ କାମ ଏଠି ସରିଲାଣି, ପୁଣି ବାହାରିମୁ। ତ ଚାଲ ପଳେଇବା। ଠିଆ ହେଇକି ଆଇସ୍କ୍ରିମ୍ ଖାଉଛି। ସେ ଗୁଟିଟା ଭଲ ଲାଗୁଛି ତ, ଭଲ ଲାଗୁଛି। ଗୋଟେ ଖାଇସାରିଲା ପରେ କହୁଛି ଦେଖିଛି। ମାର୍କୁଣାର ଆସି ପହଞ୍ଚିନୁ ଅଡ଼ାର, ଏଠି ଝୁଙ୍କି ଖାଇସାରିଲାଣି, ପୁଣି ବସି ଲସି। ଖାଲି ହଁ। ଖାଇ ହଁ, ମାନେ ପୁଣି ବାଟରେ କହୁଥିଲା ଠିଆ ଚାଉମିନ ଖାଇବା, ଖାଲି ଖାଇବା ଚିନ୍ତା।
ଆଗରପଡ଼ା କାଲି ଆଗରପଡ଼ା ଆସିନି, ଛୁଇଁ ନାଡ଼ି ନା ଭେଣ୍ଡି ଆଉ ପୋଟଳ।
ହଁ। ଛୁଇଁ ନଡ଼ି ଖାଇକି।
ସବୁ ରକମ ନେଇକି ଗଲି।
ଓହୋ।
କାଲି 400 450 ଟଙ୍କା।
ଖାଲି ଯୋଉଠି ଦୋକାନ ଦେଖୁଛି କହୁଛି ଖାଇବି।
ଭୋକ ଲାଗୁଛି।
ଆସିଗଲା ଲସି। ଫେଣ୍ଟିକି ପିଇବୁ। ପୁଣି ଆସି ପହଞ୍ଚିଲି ମାମୁଁ ଘରେ। ସେ ତାର ନେଇକି କ'ଣ କୁଆଡ଼େ ଗଲାଣି। ରହିବ ମାଉସୀ ରହିବ, ସେ ବୋଧେ 2-4 ଦିନ ଆଉ ରହିବ, ରହିଯିବ। ତ ମୁଁ କିନ୍ତୁ ଜଷ୍ଟ ପଳେଇବି। ତ ଭାଇ ଖରା ବାହାର ବାହାର କଥା କହୁଛି ଭାଇ, ଖରାର ବାହିରୁ ବାହାରି ହେଉନି, ବାହିରୁ ଖରାର ବାହାରି ହେଉନି, ମୁଣ୍ଡ ଫୁଣ୍ଡ ସବୁ ନିଆଁ ହେଇଯାଉଛି। ଭାଇ ମା ଏଠି କ'ଣ କରୁଛି? କ'ଣ କରୁଛୁ ଲୋ? ତରକାରୀ ଆଣୁଛୁ? ଆମ୍ବ ସଟା କେତେବେଳେ କରିବୁ?
ଏଇ ବା ବସେଇମି ତାକୁ, ବସେଇକି କାଟିକି ଚକୁଟିମି, ଚକୁଟି ତା କାଢ଼ିମି, କାଢ଼ିକିରି ତା ଆଣ୍ଡାକୁ ଢାଳି ଥାଳିରେ।
ଆମ୍ବ ସଟା ପ୍ରସ୍ତୁତ ହେବ। ତ ଚାଲ ଆମେ ପଳେଇବା। ତ ଆସି ଘରେ ପହଞ୍ଚିଲେ, ଆଇଲା ବେଳେ ଦେଲା ଆମ୍ବ ଆଇମା, ସେ ଛାଡ଼ିଲାନି। ଏସବୁ ଖାଇ ପିଇ ସବୁ ଶୋଇଛନ୍ତି। ପଡ଼ିପଲା। ଆଇମା ଦେଇଛି ଆମ୍ବ। ତ ଚାଲ ଆମେ ଗାଧେଇବା, ନ ଗାଧେଇଲେ ଆଉ ରହିହେବନି। ଆମର ଦିନ ଅଛି ସଞ୍ଜ ହେ, ମା ତାର ଭାତ ବସେଇ ସାରିଲାଣି। ତାର ଭାରି ଚିନ୍ତା କେମିତି ରୋଷେଇ ଟିକେ କରିଦେଇ ମୋର ବାହାର ଯାଏଁ କରିଦେବି। ଓ ମୁଁ ଶୋଇ ପଡ଼ିଥିନି, ଉଠିନି ଏଇଖିଣି ମାନେ ଅଧଘଣ୍ଟା ପୂର୍ବରୁ। କ'ଣ ଲୋ ମା? ଖାଲି ଡିଆଁ ମାରୁଛି।
କି ଶୁଣାଛି ଖେଳି ଖେଳି ତ ବାପା ଡାକିଲେ ଶୁଣିଲେନି, ଚାଲିଗଲା। ଯା ପୋଡ଼ା ନେଇକି ଆସିବୁ ତ ମୁଁ ଦେଖି କଳା
ଏଇଠି ଶୁଣନି, ଶୁଣିଥିଲ? ଏଇଠି ଦେଖିବା ତ ମୁହଁ ବଦନଟା ଟିକେ
ଆଜି ଆରସିବି ସିଏସକେ ଲାଗିଥିଲା।
ଦେଖା ହଉଛି ଲୋ ମା, ପୁରା କଳା କିଟି କିଟି ରଙ୍ଗ ଦେଖା ହଉଛି। ଖରାଟାରେ ମା ବୁଲୁଥିଲ ଧୁମ ଖରାଟାରେ ଚାଲି ଯାଇକି ଏଠି ମାଟି ଠୁଳଉଛି। ଆଉ କ'ଣ କରୁଥିଲୁ? ଷ୍ଟିକ୍। ତୁ କାଲି କାଲି ଖାଲି ଘରୁ ବାହାର।
କି କାଲି ବା ଅଛି।
କ'ଣ ଅଛି?
ରବିବାର ସୋମବାର
ହୁଁ।
କାଲି ରବିବାର ଅଛି।
ଏ ଛଡ଼ା ଫଡ଼ା ନାଗିଲାଣି ପାନ ଖାଇ ବୋଲି।
ବ୍ରେକିଂ ନ୍ୟୁଜ୍, ଆମ ଘରେ ଛଡ଼ା ପଡ଼ା ପାନ ନାହିଁ।
କୁଆ ଆଇଥିଲୁ ବିଲୁକୁ?
ଠାକୁରାଣୀ ଠାକୁରାଣୀ ବିଲକୁ।
ମୁଁ ଦୁଇ ଯାଇଛି, ଇଏ ମୋ ନାକରେ ଚଟା।
ନାକର ଚଟା।
ଇଏ ସେ ଟିଉସନ ଆସି, ଇଏ ବି ସେ ଯାଇଛି।
କଣ କହୁଛ?
ଏ ଆଉ ରଖିଦଉଛୁ।
ହେଇ ଲାଷ୍ଟ ଭାଗ ପଇଲା, ପଇଲାନି।
ବଡ଼ ପାଇପଟା ଲଗେଇକି ଯଦି
ବିଲର ଇଏ କରୁଛନ୍ ନା?
ଘରେ ଖାଇବା ପିଇବା ଭଲ ହେଇଛି ନା ରେଣ୍ଡମ ଖାଇଥାନ୍ତ ଘରେ ରହିଥାନ୍ତ। ମାଛ ହେଇଥିଲା, ମାଛ ହେଇଥିଲା, ସେଇ ଗୋଟେ ବକ୍ତ ଖାଇବ ଆଉ ଦିନକୁ।
ଆଉ କ'ଣ କେତେ ବକ୍ତ ଖାଆନ୍ତି?
5 ଟାଇମ୍। କାଲିକି ଦେଇଦେବା ପାଣି।
କୋଉଟା ଲୋ? ହୁଁ, ଆମ ମଟର ଦଉନ।
ପାଣି ମୁଁ ତ ମାଛ ଗୁଡ଼ା ଧରିବାକୁ
ମାଛ ଧରିବା ପୁଣି ପ୍ଲାନ୍ କଲେଣି ଆମ ବିଲର ନନ୍ ଯୋଉଟର।
ହଁ ବାପା।
ଚିକେନ୍ ଆଣିବେ ପ୍ଲାନ୍ କରିଦେଲେ। କାହା କଥାରେ ପଇସା ନାହିଁ, କିନ୍ତୁ ମନ କରିଦେଉଛନ୍ତି ଖାଇବେ ବୋଲି। ଇଏ ୟାକୁ ଠେଲୁଛି, ସେ ତାକୁ ଠେଲୁଛି। ମା ହେଲା ନାଟୁଆ, ନାଟରେ ଲଗେଇ ଦେଇଛି, ସିଏ ଏଣେ ଠେଲା ଠେଲି ହେଉଛନ୍ତି। ମା କହିଦେଲା ଯିବ ସେ ଚିକେନ୍ ଆଣ, ସିଏ ନାଗିଛନ୍ତି ପଇସା ପାଇଁ। କ'ଣ ହେଲା ତୋର ଫାଇନାଲ୍? ଚିକେନ୍ ଆସିବ ନା ଆସିବ?
କାଇଁ ପଇସା ତ।
ପଇସା ନାହିଁ।
ଦବୁ ତୁ ଆଉ।
ମୋ ହାତରେ କ'ଣ ପଇସା ଅଛି ନା?
ଏ କେତେ ଖାଲି 500 ଟଙ୍କିଆ ବଣ୍ଡଲ ଏତିକି ରଖିଛି ମାନୁ।
500 ଟଙ୍କା ବଣ୍ଡଲ।
ଆରେ ଆରେ, ପଇସା।
ଖେଳି ଖେଳି ଆଇଲେ ପୁଣି ବ୍ୟାଟ୍ ବଲ୍ ଧରିନେଲେ।
ବାସ୍ ହେଇଗଲା ତ, ଆଉ କଣ ସେତିକି।
ଏଠି ଯୋଉ ଖେଳିବେ ବାଜିବ, ତମକୁ କହୁଛି ଆଜି ସଡ଼ସିର।
ପକଉନ।
ଭାଇ ଏଠି ବସୁଛନ୍ତି, ବାଜୁ ଗାଳି ଦେବେ ଯାଇ।
ମୁଁ
ଗୋଟେ ଥରକର ବଲ୍ ଯାଇ ନାଳରେ ପଡ଼ିଯାଇଛି।
ଆଉ ଖେଳିବିନି ସୁଦୁ।
କାହିଁକି ତୁ ଚାଲ ଆଜି ମାନେ ଦୁଇ ମିଶିକି
ମିଶିକି ବୋଲିଂଟା କାଦୁଅ ଥିଲା ନା?
ବ୍ୟାଟିଂଟା କରିଥିଲା।
5ଟା ବଲ୍ ପକେଇ ସାରେ, ମୁଁ ତାପରେ ଯାଇକି ବୋଲିଂ କରିବା।
ଚାଲ।
5ଟା ବଲ୍ ପକା ମତେ। କାହିଁକି ତୋ 5ଟା ବଲ୍?
ଇଏ ଏଠି ଖେଳି ଜାଗା ନାହିଁ ଖେଳିତେ, ଜୋର ଟିକେ ପିଟି ଦେନେ ଯାଇ କାହା ଦେହରେ ବାଜିବ, କାହା ଆଜବେଷ୍ଟରେ ବାଜିବ। ହାଇ ଥରେ ପିଟି ଦେଲା, ଯାଇ ନାଳରେ ପଇଲା।
ଆଣିକି ଧୋଇବୁ। ହାଲେ ଧୋଇଲା।
ଲାଷ୍ଟକୁ ନେଇକି ଆସି ଧୋଇଲା। ତାଙ୍କ ଖେଳ ଦେଖିବା ଯା ନ ଦେଖିବା ସେଇଆ।
ନିୟମ କାଢୁଛି।
ଆମର ଘର ଗରମ ହେଉଛି ବୋଲି ଛୁଆ ସବୁ କେନାଲ ବନ୍ଦ ଚାଲିଛନ୍ତି। ପ୍ରବଳ ଗରମ ଲାଗୁଛି, ଘରେ ତ ରହି ହେଉନି, ତ ସେଥିପାଇଁ ବୁଲତେ ପଳେଇନୁ କେନାଲ ବନ୍ଧ। ଅଧଘଣ୍ଟା ଭିତରେ ବସିକି ବୁଲିବାଲିକି ଆସିତେ ପଡ଼ିବ।
ମୁଁ ଆଗରେ ଚାଲିଛି।
ପହଞ୍ଚିଗଲା ଆସିକି କେନାଲ ବନ୍ଧର ଉପରେ ବସିଛନ୍ତି ସବୁ ଜାମା ଫାମା ଖୋଲି ଦେଇ।
ସେ ଧୋଇ ଆଣି ସେଠି ଚିପୁଡ଼ି ଆଣି ପିନ୍ଧିଦେବେ।
ସେ ତ ତା ପାଖରେ ବସି ହଉନି, ମାନେ ଏତେ ଯୋଉ ଝାଳ ଗନ୍ଧଉଛି ସିଏ।
ତୁ ବ୍ଲଗର କାହିଁ ଗୁଟୁଆ ଖିଆ ଦେଖଉଛୁ?
ତୁ ଖାଉଛୁ କାହିଁ?
ହଁ, ସେଟା ତାକୁ ମୁଁ ଲୁଚେଇ ଖାଇପାରିବି।
ହଁ ବାସ୍, ତୁ ତ ଖାଉଛୁ, ଦେଖେଇବୁ। ତାରି ମୁହଁକୁ ଛାଡ଼ି ଦଉଛୁ ଆଡ଼ା।
ମୁଁ ଏଇନା ଗଡ଼ି ପଡ଼ିବି ସବୁ।
ହଁ, ବଢ଼ିଆ ପବନ ଦଉଛି, ବଢ଼ିଆ ପବନ ଦଉଛି। ମାନେ ଘରଟା ଭିତରେ ପୁରା ଗୁମଉଥିଲା, ଏଠି ଟିକେ ହାୱା ବାଜୁଛି, ପୁରା ଫାଙ୍କାଟା ନା।
ଗଲୁ।
ଭୂତ ବି ଆସିନେ ଭୂତକୁ ମାଣ୍ଡି ବସିବାର ଅଛି କି ଟୋଟାଲ ଯିବାର ନାହିଁ।
ସାଙ୍ଗରେ ବସିବାର।
ଗରମ ହଉଛି, ବ ଏଇଠି।
ସାଙ୍ଗରେ ଏଠି ବସି।
ଆସିଗନୁ ଘରକୁ, ଏଠିକି ଆସିଲା ଗରମ ଲାଗୁଛି। କେନାଲ ବନ୍ଧରେ ବଢ଼ିଆ ଥଣ୍ଡା ଲାଗୁଥିଲା।
ହଁ, ଟିକେ ମାରିଦିଏ ମତେ ଖାଇବା।
ସେ ଜାମାଟା ଚାରିଥର ଶୁଖଉଛି, ଚାରିଥର ଗଡ଼ି ଯାଉଛି।
ଏଟା କାଟି ଦଉନୁ।
ଚଲ ଖାଇବା।
ଏକରେ ତ କଳା କରିଦେଲଣି, ଛାତି ଫାତି ଯାହା ଟିକେ ଅଛି ନା ହେଲା, ତାକୁ ବି କଳା ପକେଇଦେ।
ବସିଗଲେ ସବୁ ଖାଇବା ପାଇଁ।
ସେ ମିଠା ବଢ଼ିବ।
କ'ଣ ହେଇଛି ତରକାରୀ?
ମାଛ।
ମାଛ।
ମାଛ ନା ଆଉ ସକାଳୁ ଖାଇଦେଲ କିଲୋ 200, ତମେ ସବୁ ଖାଇଦେଲ, ମୁଁ 2 ଖଣ୍ଡ ଖାଇଛି।
ଭୋଗ କିଏ ହେଇଥିଲା?
ଅନା।
କ'ଣ ତରକାରୀ ହେଇଛି ଦେଖିବା। ତରକାରୀ ହେଇଛି ମାଛ। ମିଛଟାର ଫାଙ୍କି ଦେଲା ଆଗେ ତୋରା।
2 ଖଣ୍ଡ ଖାଇଦେନି।
ଆଉ କଟା ହେଉଛି ଆମ୍ବ। ତ ମୁଁ ଜଷ୍ଟ ଆସି ବାଇରେ ବସିଛି। ଟାଇମ୍ ଆସିଗଲାଣି ଦେଖ, 11ଟା 15 ମିନିଟ୍ ବାକି ଅଛି। ସେପର୍ଯ୍ୟନ୍ତ ବସିଛି, କିନ୍ତୁ ଥଣ୍ଡା ହାୱା ଟିକେ ଲାଗୁନି, ବରଂ କେନାଲ ବନ୍ଧରେ ଆହୁରି ବଢ଼ିଆ ହାୱା ଦେଉଥିଲା। ଦେଖ ବାଇରେ ବସିଛି, ଗୋରୁ ଫୁରୁ ବନ୍ଧା ହେଇଛନ୍ତି। ମୁଁ ଆମ ଦାଣ୍ଡରେ ବସିଛି। ତ ଗରମ ତ ଏବେ ବି ଝାଳ ବୋହୁଛି, ବରଂ ଯେଉଁଟା କହିନି କେନାଲ ବନ୍ଧରେ ବଢ଼ିଆ ସୁନ୍ଦର ଥଣ୍ଡା ଲାଗୁଥିଲା, ହାୱା ଦେଉଥିଲା। ଏଠି ଜଣା ପଡ଼ୁନି, ହାୱା ଦେଉନି, ଯେଉଁ ଗଛ ଘର ଫର ରହୁଛି ହାୱାଟା ଚାପି ଦେଉଛି, ମାନେ ହାୱାଟା ଠିକ୍ସେ ବାଜୁନି। ଓ ଯାହା ବି ହଉ ଦେଖିବା, 11ଟା ତ ହେଇତ ହେଲାଣି, କେତେବେଳେ ନିଦ ଆସୁଛି, ଯିବା ଶୋଇବା। ତ ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ। ଯଦି ଭିଡ଼ିଓଟି ଭଲ ଲାଗିଥିବ ତ ଲାଇକ୍ ସବସ୍କ୍ରାଇବ୍ କରିଦେବେ। ତ ବାଇ।